ପୂର୍ବରୁ ଅଘଟଣ ଘଟିଛି। ଭାଙ୍ଗିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ସମ୍ମୁଖ ଭାଗର ଅଖ। ଅଖ ଭାଙ୍ଗିବା ପରେ ରଥର ବାମ ପଟ ଚକଟି ସମ୍ପୂର୍ଣ୍ଣ ଭାବରେ ଢଳି ଯାଇଛି। ଏହା ଜଣାପଡ଼ିବା ପରେ ଅଖକୁ ଶିକୁଳିରେ ବନ୍ଧା ହୋଇ ରଖାଯାଇଛି। ଭାଙ୍ଗିଥିବା ଅଖର ଅନୁଧ୍ୟାନ କରିଛି ରଥ ନିର୍ମାଣ କମିଟି ଓ ବୈଷୟିକ ବିଶେଷଜ୍ଞ ଦଳ। ତେବେ ଖୁବ୍ ଶୀଘ୍ର ଏହାର ମରାମତି ହେବ ବୋଲି କହିଛି ବିଶେଷଜ୍ଞ ଟିମ୍। ଆଜି ରେଳ ବିଭାଗର ସ୍ୱତନ୍ତ୍ର ଇଞ୍ଜିନିୟରିଂ ୟୁନିଟ୍ ଆସି ଜ୍ୟାକ୍ ଲଗାଇ ରଥକୁ ଟେକିବେ। ଏହାପରେ ହେବ ରଥ ଅଖର ମରାମତି। ଫାଟିଥିବା ଅଖକୁ କଢ଼ାଯିବ କି ତାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ବିଶ୍ୱକର୍ମା ମହାରଣା ଅନୁଧ୍ୟାନ କରିବା ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପଟେ ଅଖ ଭାଙ୍ଗିବା ଘଟଣା ଅଶୁଭ ବୋଲି ଅନେକ ମତ ଦେଇଛନ୍ତି। ରଥ ନିର୍ମାଣ କମିଟି ରହି ରଥର କାଠର ମାନ ଯାଞ୍ଚ କରୁଥିବା ବେଳେ ଏହା କିଭଳି ହେଲା ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ନେତ୍ରୋତ୍ସବ ଦିନ ରଥ ଯିବା ପୂର୍ବରୁ ଏମିତି ଗୋଟେ ହେଇଯିବାଟା ଏଇଟା ପ୍ରଥମ ଘଟଣା। କିନ୍ତୁ ୟା ପୂର୍ବରୁ ବି ଏମିତି ହେଇଛି, ଅଖ ତ୍ରୁଟି ଦେଖାଦେଇଛି। ତାପରେ ବିଗତ ବର୍ଷମାନଙ୍କରେ ବି ସେଇ ମା ସୁଭଦ୍ରାଙ୍କ ରଥର ଏଇ ସେମ୍ ଚକ ଏମିତି ହେଇଥିଲା। ପଛ ଏଇଟା ଆଗ ପଟ ରହିଛି, ସେଟା ପଛ ପଟ ରହିଥିଲା। ଏମିତି ହେଇକିରି ସେ ଚକ ସୁଧାରି ଦିଆଯାଇଛି। ସେଇ ସେମ୍ ଚକ, ବ୍ରେକ୍ ଚକ ବି ଏଇ ବର୍ଷ କିଛି କହିହେବନି କାଠରେ କ'ଣ ତ୍ରୁଟି ଅଛି। କାଠ ଗୋଲ କରିସାରିଲା ପରେ ତା ଭିତରେ ଯଦି କିଛି ତ୍ରୁଟି ଥିବ, ଆମ ଆଖିକି ଯାହା ଜଣାପଡ଼ିବ ଆମେ ତାକୁ ସୁଧାରି ଦେଇଥାଉ। କିନ୍ତୁ ଭିତରେ କ'ଣ କାଠ ଅଛି, ଅଖ ଚକ ସବୁ ରଥ ସେଟ୍ ହେଲା ପରେ ପ୍ରେସର ପଡ଼ିକି ସେଇ ଚକଟି ଏମିତି ହେଇଯାଇଛି। ନିଶ୍ଚିତ ଭାବରେ ତାକୁ ଆଜି ଆମେ ଦେଖିବୁ କିଭଳି ଭାବରେ ତାକୁ ସୁଧାରି ଦିଆଯାଇପାରିବ।